ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆମ ଭାରତରେ କେଉଁ କେଉଁ ସ୍ଥାନରେ ପାଳିତ ହୁଏ ପର୍ବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଆସାମରେ କେଉଁ ପର୍ବ ପାଳିତ ହୁଏ? ତାର ସଠିକ ଉତ୍ତର ହେଉଛି ବିହୁ ଭୋଗାଲି। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ର ତାମିଲନାଡୁର ପର୍ବ କ'ଣ? ତାର ସଠିକ ଉତ୍ତର ହେଉଛି ପୋଙ୍ଗଲ ନବରାତ୍ରି। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକରେ କେଉଁ ପର୍ବ ପାଳିତ ହୁଏ? ତାର ସଠିକ ଉତ୍ତର ହେଉଛି ମକର, ଉଗାଡ଼ି, କରଗା। ପରବର୍ତ୍ତୀ ପ୍ରଶ୍ନ, କେରଳର ପ୍ରଧାନ ପର୍ବ କ'ଣ? ତାର ସଠିକ ଉତ୍ତର ହେଉଛି ପରମ ବିଶୁ। ପରବର୍ତ୍ତୀ ପ୍ରଶ୍ନ, ଲୁହାରୀ ପର୍ବ କେଉଁଠି ପାଳିତ ହୁଏ? ତାର ସଠିକ ଉତ୍ତର ହେଉଛି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ସ୍ତରରେ କେଉଁ ପର୍ବ ପାଳିତ ହୁଏ? ତାର ସଠିକ ଉତ୍ତର ହେଉଛି ମହାକୁମ୍ଭ, ଇଷ୍ଟର, ମହରମ, ବୁଦ୍ଧ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ସାମୁଦ୍ରିକ ବନ୍ଦରର ନାମ କ'ଣ? ତାର ସଠିକ ଉତ୍ତର ହେଉଛି ପାରାଦୀପ, କୋଲକାତା, ବିଶାଖାପାଟଣା, ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ? ଆଉ ଥରେ ପଢ଼ି ରଖୁଛି, ଭାରତର ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ? ତାର ସଠିକ ଉତ୍ତର ହେଉଛି ଧାନ, ବାଜରା, ଗହମ, ଚା ଆଦି କୃଷିଜାତ ଦ୍ରବ୍ୟ ଆମ ଭାରତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନ ଖଣିଜ ପଦାର୍ଥ ଗୁଡ଼ିକର ନାମ କ'ଣ? ତାର ସଠିକ ଉତ୍ତର ହେଉଛି କୋଇଲା, ବକ୍ସାଇଟ୍, କୋବାଲଟ, ତମ୍ବା, ଗ୍ରାଫାଇଟ୍। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଆଉ ଥରେ ପଢ଼ି ରଖୁଛି ପ୍ରଶ୍ନଟି, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ତାର ସଠିକ ଉତ୍ତର ହେଉଛି 1942 ଅଗଷ୍ଟ 8। ପରବର୍ତ୍ତୀ ପ୍ରଶ୍ନ, କାହାର ମୃତ୍ୟୁ ପରେ ମୁଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କାହାର ମୃତ୍ୟୁ ପରେ ମୁଗଲ ସାମ୍ରାଜ୍ୟ ଧ୍ୱଂସ ପାଇଥିଲା? ତାର ସଠିକ ଉତ୍ତର ହେଉଛି ଦ୍ୱିତୀୟ ବାହାଦୁର ଶାହା ଜାଫର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋର ଅର୍ଥ କ'ଣ? ତାହାର ସଠିକ ଉତ୍ତର ହେଉଛି ମୁତଙ୍ଗ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ କେଉଁଠି ରାଜତ୍ୱ କରୁଥିଲେ? ତାର ସଠିକ ଉତ୍ତର ହେଉଛି କନୌଜ। ପରବର୍ତ୍ତୀ ପ୍ରଶ୍ନ, ଦାସ ବଂଶ ପ୍ରତିଷ୍ଠା କିଏ କରିଥିଲେ? ତାହାର ସଠିକ ଉତ୍ତର ହେଉଛି କୁତବୁଦ୍ଦିନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ।